ଆସନ୍ତା ସୋମବାର ପବିତ୍ର ଦେବସ୍ନାନ ପୂର୍ଣ୍ଣିମା। ରତ୍ନବେଦୀ ଛାଡ଼ି ସ୍ନାନବେଦୀକୁ ଆସି 108 ଗରାରେ ପ୍ରତ୍ୟକ୍ଷ ସ୍ନାନ କରି ଭକ୍ତଙ୍କ ଚର୍ମଚକ୍ଷୁ ପବିତ୍ର କରିବା ସହ ଦୁର୍ଲଭ ହାତୀବେଶ ବା ଗଜାନନ ବେଶରେ ଦର୍ଶନ ଦେବେ ମହାପ୍ରଭୁ। ସେଥିପାଇଁ ହାତୀବେଶ ପ୍ରସ୍ତୁତ ଅନ୍ତିମ ପର୍ଯ୍ୟାୟରେ। ଶ୍ରୀଜୀଉମାନଙ୍କୁ ସ୍ନାନ ମଣ୍ଡପରେ ହାତୀବେଶ ବା ଗଜାନନ ବେଶରେ ସଜ୍ଜିତ କରାଯାଇଥାଏ। ଭକ୍ତ ଗଣପତି ଭଟ୍ଟଙ୍କୁ ଦର୍ଶନ ଦେବା ପାଇଁ ମହାପ୍ରଭୁ ଏହି ବେଶ ଧାରଣ କରିଥିଲେ ବୋଲି ଜଣାଯାଏ। ସେଥିପାଇଁ ପୁରୀର ଗୋପାଳ ତୀର୍ଥ ମଠ ଓ ରାଘବ ଦାସ ମଠ ଏହି ହାତୀବେଶ ସାମଗ୍ରୀ ପ୍ରତିବର୍ଷ ଯୋଗାଇଥାଏ। ଅକ୍ଷୟ ତୃତୀୟାଠାରୁ ଏହି କାର୍ଯ୍ୟ ଆରମ୍ଭ ହୋଇ ସ୍ନାନ ପୂର୍ଣ୍ଣିମା ଦିନ ଶେଷ ହୋଇଥାଏ। ଏହି କାର୍ଯ୍ୟରେ ସୋଲ କାରିଗର, ଦର୍ଜି, ଚିତ୍ରକର ଓ ମାଳି ଏକତ୍ର ମିଳିମିଶି ନିୟମ ନିଷ୍ଠାରେ କାମ କରିଥାନ୍ତି। ଏହି ହାତୀବେଶରେ ମୁଖ୍ୟତଃ କଦଳୀ ଗଛର ପଟୁଆ, କଇଁଥ ଅଠା, ସୋଲ, ଜରି, କପଡ଼ା, ଲେସ୍ ଆଦିକୁ ନେଇ ପ୍ରସ୍ତୁତ କରାଯାଇଥାଏ। ବିଶେଷ କରି ରାଘବ ଦାସ ମଠ ପକ୍ଷରୁ ଜଗନ୍ନାଥ ଓ ଦେବୀ ସୁଭଦ୍ରାଙ୍କର ଓ ଗୋପାଳ ତୀର୍ଥ ମଠ ତରଫରୁ ବଳଭଦ୍ରଙ୍କର ବେଶ ଯୋଗାଇ ଦିଆଯାଇଥାଏ। ସେପଟେ ବର୍ଷକୁ ଠାରେ ସ୍ନାନବେଦୀରେ ଏହି ହାତୀବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କ ମହଲରେ ବେଶ ଆବେଗ ରହିଥାଏ। ଆଉ ଏହାକୁ ଦର୍ଶନ କଲେ ମହାପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ଆଉ ଟାହିଆ କାମ ତ ବର୍ତ୍ତମାନ ଚାଲିଛି, କାରଣ ପ୍ରଥମେ ସକାଳୁ ଟାହିଆର ଆରମ୍ଭ, ତାପରେ ହାତୀ ବେଶ। ତ ସେଇ କାର୍ଯ୍ୟରେ ବର୍ତ୍ତମାନ ଚାଲିଛି। ଯେହେତୁ ଗଜାନନ ବେଶ ଜଗନ୍ନାଥଙ୍କର ସେପଟେ ପୂର୍ଣ୍ଣାଙ୍ଗ କରିକି ରଖାହେଇଛି, କାଲିଠାରୁ ଏକାଦଶୀ ଠାରୁ ବର୍ତ୍ତମାନ ବଳଭଦ୍ରଙ୍କର ବେଶ ଉପରେ ସମସ୍ତ ପିଲା କାମ କରୁଛନ୍ତି।
ହାତୀ ବେଶର ସାଜ କ'ଣ କ'ଣ ଲାଗିଥାଏ?
ହାତୀ ବେଶରେ ମୁଖ୍ୟତଃ ଆମର କଞ୍ଚାମାଲ ହିସାବରେ କହିବାକୁ ଗଲେ ବାଉଁଶ, ବେତ, ସୋଲ, ପଟ, କଇଁଥ ଅଠା, ବିଭିନ୍ନ ରଙ୍ଗ, ତାପରେ କନା, ଜରି, ଏଇଗୁଡ଼ାକର ସମାଗମରେ ବେଶ ନିର୍ମାଣ କରାଯାଏ। ଆଉ ଯେଉଁ ଗଜାନନ ବେଶର ଯେଉଁ ଅଂଶ ବିଶେଷ କହିବାକୁ ଗଲେ, ଦେଖନ୍ତୁ, ତଳ ଆଡ଼ୁ ଯିବା ମହାପ୍ରଭୁ ଶ୍ରୀଚରଣ ଆଡ଼ୁ ଥୋଡ଼ ଓଷ୍ଠ, ଅଧର, ତାପରେ ତୋରଣା, କିଆଫଳି, ଗଜକୁମ୍ଭ, ଗଜକୁମ୍ଭ ପାଖୁଡ଼ା, ଚକି, କାନ, କାନ ଦେହରେ ପଦ୍ମ ରହିବ, ଚଉଁର ରହିବ। ତା ଉପରକୁ ଯାଆନ୍ତୁ ବାଳକନା, ବାଳକନା ଉପରକୁ ରହିଲା ବଡ଼ ଡାଳି, ବଡ଼ ଡାଳି ଉପରକୁ ରହିଲା ବଡ଼ ତରାସ ଏବଂ ପାର୍ଶ୍ୱରେ ରହିଲା ସାନ ତରାସ। ଇଏ ସମ୍ପୂର୍ଣ୍ଣ ଜିନିଷ ଗୁଡ଼ାକ ଏକାଠି ହେଇକି ଯେତେବେଳେ ଆପଣ ମହାପ୍ରଭୁଙ୍କ ଶ୍ରୀମୁଖରେ ଦେଖୁଛନ୍ତି, ସେଇଟାକୁ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ ହାତୀ ବେଶ ବୋଲି କୁହାଯାଏ।
କୋଉ କୋଉ ମଠ ଏ ବେଶ ଯୋଗେଇଥାନ୍ତି?
ଏଇଟା ଆମର ରାଘବ ଦାସ ମଠ ଦେଉଛି ମା ସୁଭଦ୍ରାଙ୍କର ଏବଂ ଜଗନ୍ନାଥଙ୍କର, ଏବଂ ଗୋପାଳତୀର୍ଥ ମଠ ଦେଉଛି ମହାପ୍ରଭୁ ବଳଭଦ୍ର ଏବଂ ସୁଦର୍ଶନଙ୍କର।
କେତେ ଜଣ ଲାଗିଛନ୍ତି ଆପଣମାନେ କାରିଗର?
ଏଠି ଆମର 5 ଜଣ କାରିଗର ଲାଗିଛନ୍ତି, ଜରି କାରିଗର ଏବଂ ଜଣେ ଚିତ୍ରକାର, ଜଣେ ଦର୍ଜି, ଏଇମାନେ ଆଉ ଦଣାମାଳି ଅଛନ୍ତି ଫୁଲ ଦେବା ପାଇଁ। ଏଇମାନଙ୍କର ସମ୍ପୂର୍ଣ୍ଣ ହେଇକରି କାର୍ଯ୍ୟଟା
ଆଉ ଶେଷ ପ୍ରଶ୍ନ, ଇଏ କେତେ ସୌଭାଗ୍ୟ?
ସୌଭାଗ୍ୟ ଯେଉଁଟାକି ଅବର୍ଣ୍ଣନୀୟ, କାରଣ ମହାପ୍ରଭୁଙ୍କ କାର୍ଯ୍ୟ କରିବା ପାଇଁ ଯଦି ମହାପ୍ରଭୁ ଆପଣଙ୍କୁ ଚୟନ କରିଛନ୍ତି, ୟାଠୁ ଭାଗ୍ୟର କଥା କିଛି ନାହିଁ। କାରଣ ସିଏ ସେମିତିରେ କାହାକୁ ପାଖରେ ପୁରାଏନି, ଯେତେବେଳେ ପାଖରେ ପୁରାଏନି ତାକୁ ଆଉ ଛାଡ଼େନି। ଏଇ ଜିନିଷଟା ଆମ ଉପରେ ହେଇଛି ଯେ ମୁଁ ତ ମୋ ନିଜ ଅନୁଭୂତି କଥା କହୁଛି, 32 ବର୍ଷ ହେଇଗଲାଣି ମହାପ୍ରଭୁଙ୍କ ସେବାରେ ନିଜକୁ ନିୟୋଜିତ କରିଛି। ଏଇଟା ତାଙ୍କରି ପ୍ରେରଣା, ତାଙ୍କରି ଆଶୀର୍ବାଦ। ଆଉ ମୁଁ ବହୁତ ଆନନ୍ଦ ଯେ ମହାପ୍ରଭୁଙ୍କ ସେବା କରିପାରୁଛି।
ବାସ୍।
କାରଣ ଏଡ଼େ ଏଡ଼େ ସେବା ବହୁତ ଲୋକ କରୁଛନ୍ତି, ଆମେ କରିପାରୁନୁ। ଯେତିକି ମିଳିଛି ବହୁତ ମିଳିଛି।
ଜୟ ଶ୍ରୀ ଜଗନ୍ନାଥ। ମହାପ୍ରଭୁ ଶ୍ରୀ ଶ୍ରୀ କାଳିଆ ସାନ୍ତଙ୍କର ପ୍ରସିଦ୍ଧ ଗଜାନନ ବେଶ। ଗଜାନନಂ ଭୂତ ଗଣାଧିସେବିତಂ କପିତ୍ଥ ଜମ୍ବୁ ଫଳଚାରୁ ଭକ୍ଷଣಂ ଉମାସୁତಂ ଶୋକ ବିନାଶକାରକಂ ନମାମି ବିଘ୍ନେଶ୍ୱର ପାଦ ପଙ୍କଜ। ଭଗବାନ ଜଗନ୍ନାଥ ମହାପ୍ରଭୁ, ବଳଭଦ୍ର ଭଗବାନ, ଇଏ କାଳିଆ ବଳିଆ ଦୁଇ ଭାଇ ଗଜାନନ ବେଶ ହେବେ। ସେଥିପାଇଁ ଶ୍ରୀକ୍ଷେତ୍ର ବି ଚଳଚଞ୍ଚଳ, କାରଣ ମହାପ୍ରଭୁଙ୍କର ପ୍ରସିଦ୍ଧ ଦେବସ୍ନାନ ପୂର୍ଣ୍ଣିମାରେ 108 କଳସରେ ମହାପ୍ରଭୁ ସ୍ନାନ କରିବା ପରେ ବିଶେଷ ଭାବରେ ଗଜାନନ ବେଶ ହୋଇଥାନ୍ତି। କଳା ଗଣେଶ, ଧଳା ଗଣେଶ, ଯାହା ରାଘବ ଦାସ ମଠରେ ସ୍ୱତନ୍ତ୍ର ବିଧିବିଧାନ ଅନୁସାରେ ପାରମ୍ପରିକ କାରିଗରମାନଙ୍କ ଦ୍ୱାରା ପ୍ରସ୍ତୁତି ହେଇ ମହାପ୍ରଭୁଙ୍କର ଘଣ୍ଟ, ଛତା, କାହାଳି ସହିତ ଦେବସ୍ନାନ ମଣ୍ଡପକୁ ବିଜେ କରିଥାଏ। ତେଣୁ ସେଇ ମହାପ୍ରଭୁଙ୍କର ଗୋପାଳ ତୀର୍ଥ ମଠ ଏବଂ ରାଘବ ଦାସ ମଠରୁ ଇଏ ସମ୍ପୂର୍ଣ୍ଣ ଭାବରେ ବେଶ ସାମଗ୍ରୀ ଆସିବାର ବ୍ୟବସ୍ଥା ରହିଛି। ଏ ବେଶ ଯେଉଁମାନେ ଦର୍ଶନ କରିବେ, ନିଶ୍ଚିତ ଭାବରେ ତାଙ୍କର ବିଘ୍ନ ବିନାଶ ହୁଏ, ଅନେକ ରିଷ୍ଟ ଖଣ୍ଡନ ହୁଏ। ଏଥିପାଇଁ ଲକ୍ଷ ଲକ୍ଷ ଭକ୍ତ ମହାପ୍ରଭୁଙ୍କୁ ଦେବସ୍ନାନ ମଣ୍ଡପରେ এই ଦିବ୍ୟ ବେଶ ଦର୍ଶନ କରିଥାନ୍ତି।
ବ୍ୟୁରୋ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।